ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 14 ତାରିଖ, ରବିବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଚତୁର୍ଥ ପର୍ଯ୍ୟାୟରେ 327 ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ନୂଆ ରୂପ ପାଉଛି ରାଜ୍ୟର ସରକାରୀ ସ୍କୁଲ। ଅତ୍ୟାଧୁନିକ ରୂପ ପାଉଛି ସ୍କୁଲ। ଘରୋଇ ବିଦ୍ୟାଳୟ ପରି ସରକାରୀ ବିଦ୍ୟାଳୟରେ ବି ମିଳୁଛି ସମସ୍ତ ପ୍ରକାର ସୁବିଧା। ଏହି କ୍ରମରେ ଚତୁର୍ଥ ପର୍ଯ୍ୟାୟରେ 327 ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହିସବୁ ବିଦ୍ୟାଳୟର ଲୋକାର୍ପଣ କରିଛନ୍ତି। ଛଅଟି ଜିଲ୍ଲାରେ ଏହି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚତୁର୍ଥ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାରେ 35 ସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲକୁ ନୂଆ ରୂପ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଛାତ୍ରଛାତ୍ରୀ କୃତଜ୍ଞତା ଜଣାଇଛନ୍ତି। ସେହିପରି ବାଲେଶ୍ୱରରେ 76ଟି, ଗଜପତି ଜିଲ୍ଲାରେ 28ଟି, ଢେଙ୍କାନାଳରେ 63ଟି, କେନ୍ଦୁଝରରେ 45ଟି ଓ କଟକରେ 80ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ନୀଳଗିରି ରେଳ ଷ୍ଟେସନ ଉଦ୍ଘାଟନ କରି ଶ୍ରୀକାନ୍ତ ଜେନା ଓ କାହ୍ନୁ ଲେଙ୍କାଙ୍କ ଉପରେ ବର୍ଷିଲେ କେନ୍ଦ୍ର ରେଳମନ୍ତ୍ରୀ। ଖନ୍ତାପଡ଼ାରେ ହେବ ଫ୍ଲାଏ ଓଭରବ୍ରିଜ୍। ନୀଳଗିରିବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ନୀଳଗିରିରୁ ବାଲେଶ୍ୱରକୁ ଗଡ଼ିଛି MEMU train. Balasore Gopinathpur Nilgiri passenger line ଲୋକାର୍ପିତ ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ରେ ଆଠଟି ବଗି ରହିଥିବା ବେଳେ ମୋଟ 16 କିଲୋମିଟର ଏହି ଟ୍ରେନ୍ ଚଳାଚଳ କରିବ। ଏହି ଟ୍ରେନ୍ରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବଗି ରହିଛି। ତିନିଟି ମେମୁ ଟ୍ରେନ୍ ପ୍ରତିଦିନ ଏହି ଲାଇନ୍ରେ ଚାଲିବ। ଏହା ସହ ନୀଳଗିରିରୁ ବେତନଟୀ ରେଳ ଲାଇନ୍ ପାଇଁ ସର୍ଭେ ଆରମ୍ଭ ହୋଇଛି। ସେହିପରି ଜଳେଶ୍ୱରରୁ ଚନ୍ଦନେଶ୍ୱର ରେଳ ଲାଇନ୍ ପାଇଁ ଡିପିଆର୍ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଶ୍ରୀକାନ୍ତ ଜେନାଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାକୁ ବିକଶିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରୁଥିବା କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଏସବୁ କାର୍ଯ୍ୟକ୍ରମ ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେମୁଣାରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ଦର୍ଶନ ପରେ କମିଟି ସହିତ ଆଲୋଚନା କରିଥିଲେ। କ୍ଷୀରଚୋରା ଗୋପୀନାଥ ଯାତ୍ରୀ ନିବାସ ପାଇଁ 50 ଲକ୍ଷ ଟଙ୍କା ଘୋଷଣା କରିଥିଲେ ଅଶ୍ୱିନୀ ବୈଷ୍ଣବ। ଏହାପରେ ରେମୁଣାରେ ଆୟୋଜିତ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ପ୍ରଦେଶ କଂଗ୍ରେସ କମିଟି ନିର୍ବାଚନ କମିଟିରୁ ସୁର ତାରା ବାଦ। ଲୋକସଭା ନିର୍ବାଚନ 2024 ଏବଂ ଓଡ଼ିଶା ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି କଂଗ୍ରେସ। ନିର୍ବାଚନୀ ରଣନୀତି ସହ ପ୍ରଚାର ପାଇଁ ନିର୍ବାଚନ କମିଟି ଘୋଷଣା କରିଛି ଏଆଇସି। ଓଡ଼ିଶା ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟି ଜଣେ ଅଧ୍ୟକ୍ଷଙ୍କ ସହ 18 ସଦସ୍ୟ ସ୍ଥାନିତ ହୋଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ନିର୍ବାଚନ କମିଟିର ଅଧ୍ୟକ୍ଷ ଭାବରେ ମନୋନୀତ ହୋଇଛନ୍ତି। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଉକ୍ତ କମିଟିକୁ ଅନୁମୋଦନ କରିଛନ୍ତି ବୋଲି ଏଆଇସିସିର ସାଧାରଣ ସମ୍ପାଦକ ବେଣୁଗୋପାଳ ଏକ ତାଲିକା ଘୋଷଣା କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ରାଜ୍ୟ ନିର୍ବାଚନ କମିଟିର ଅଧ୍ୟକ୍ଷ ରହିଥିବା ବେଳେ 18 ଜଣ ସଦସ୍ୟ ଭାବେ ଉକ୍ତ କମିଟିର ସ୍ଥାନ ପାଇଛନ୍ତି। ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ବିଜୟ ପଟ୍ଟନାୟକ, ସପ୍ତଗିରି ଉଲାକା, ଭକ୍ତଚରଣ ଦାସ, ସୁଶୀଲ ତିରିଆ, ଅନନ୍ତ ସେଠୀ, ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ଶରତ ରାଉତ, ସନ୍ତୋଷ ସିଂ ସାଲୁଜା, ଅମିତା ବିଶ୍ୱାଳ, ଅଜୟନ୍ତୀ ପ୍ରଧାନ, ବିଶ୍ୱରଞ୍ଜନ ମହାନ୍ତି, ମାନସ ଚୌଧୁରୀ, ସସ୍ମିତା ବେହେରା ଓ ଶୁଭେନ୍ଦୁ ମହାନ୍ତି କମିଟି ସଦସ୍ୟ ରହିଛନ୍ତି। ତେବେ ବରିଷ୍ଠ ବିଧାୟକ ସୁରତ ରାଉତରାୟ ଏବଂ ତାରା ବାହିନୀପତି ଏହି କମିଟିରୁ ବାଦ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଇ ଲେକ୍ଚର ବ୍ୟବସ୍ଥା। ଘରେ ବସି ସେମିଷ୍ଟାର ପାଇଁ ପ୍ରସ୍ତୁତ ହୋଇପାରିବେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ସଂସ୍କାରରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆରମ୍ଭ ହେଲା ଇ ଲେକ୍ଚର ବ୍ୟବସ୍ଥା। ଏଥିରେ କଲେଜ ଓ ବିଶ୍ୱବିଦ୍ୟାଳୟର 11ଟି ବିଷୟବସ୍ତୁ ଅପଲୋଡ଼ କରାଯାଇଛି, ଯାହା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହାର ଭର୍ଚୁଆଲ ପ୍ଲାଟଫର୍ମରେ ସୁବିଧା ନେବାକୁ ଉଚ୍ଚଶିକ୍ଷା ସ୍ୱତନ୍ତ୍ର ସଚିବଙ୍କ ପକ୍ଷରୁ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି କରାଯାଇଛି। ଏହି ୱେବସାଇଟ୍ ହେଉଛି www.vtputkal.odisha.gov.in। ଘରେ ବସି ସେମିଷ୍ଟାର ପାଇଁ ପ୍ରସ୍ତୁତ ହୋଇପାରିବେ ଛାତ୍ରଛାତ୍ରୀ। କେବଳ ଏହି ଲିଙ୍କରେ ଗୋଟେ କ୍ଲିକ୍ କଲେ ଚାରିଟି ସେମିଷ୍ଟାରର କୋର୍ସ ପଢ଼ିହେବ। Physics, chemistry, botany, zoology, political science, Odia, ଇତିହାସ, ଇଂରାଜୀ, ସାଇକୋଲୋଜି, ବାଣିଜ୍ୟ ଓ ଇକୋନୋମିକ୍ସ ପରି 11ଟି କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମ ଏହି ପୋର୍ଟାଲରେ ଅପଲୋଡ଼ ହୋଇଛି। ପରବର୍ତ୍ତୀ ଖବର, ଜାନୁଆରୀ 29ରେ ଓଡ଼ିଶା ଆସିବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଜାନୁଆରୀ 29ରେ ଓଡ଼ିଶା ଆସିବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଭୁବନେଶ୍ୱରରେ ହେବାକୁ ଥିବା କର୍ମୀ ସମ୍ମିଳନୀରେ ଯୋଗ ଦେବେ। ପ୍ରାୟ 20,000 କର୍ମକର୍ତ୍ତାଙ୍କୁ ଡାକି ସମ୍ମିଳନୀ କରିବାକୁ ଯୋଜନା କରିଛି କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପ୍ରଭାରୀ ଅଜୟ କୁମାର। ନିର୍ବାଚନ ପୂର୍ବରୁ କଂଗ୍ରେସ କର୍ମୀଙ୍କୁ ସକ୍ରିୟ କରିବାକୁ ସଭାରେ ଦେବେ ମନ୍ତ୍ର। ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରାର ଓଡ଼ିଶା ରୁଟ୍ ସମ୍ପର୍କରେ ବି ସମୀକ୍ଷା କରିବେ। ଆସନ୍ତା ଜାନୁଆରୀ 14ରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିବ କଂଗ୍ରେସ। ମଣିପୁରରୁ ଆରମ୍ଭ ହୋଇ ଏହି ଯାତ୍ରା ମୋଟ 6713 କିଲୋମିଟର ଅତିକ୍ରମ କରି ଶେଷରେ ମହାରାଷ୍ଟ୍ରରେ ପରିସମାପ୍ତି ହେବ। ପରବର୍ତ୍ତୀ ଖବର, ଏସ୍ଆଇ ଚୟନ ଅନିୟମିତତା ମାମଲାରେ ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ଓ ରାଜ୍ୟ ସରକାରଙ୍କୁ ନୋଟିସ୍। ଓଡ଼ିଶା ପୁଲିସ ସବ୍ ଇନ୍ସପେକ୍ଟର ଚୟନ ପ୍ରକ୍ରିୟା ଅନିୟମିତତା ପ୍ରସଙ୍ଗରେ ରାଜ୍ୟ ସରକାର ଓ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଆବେଦନକାରୀ ସୁଭାଷ ସେନାପତିଙ୍କ ଆବେଦନକୁ ଗ୍ରହଣ କରି କୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ଚୟନ ପାଇଁ ହୋଇଥିବା ଲିଖିତ ପରୀକ୍ଷାରେ ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ଦାୟର ମାମଲାରେ ନୋଟିସ୍ କରିଛନ୍ତି ହାଇକୋର୍ଟ। ଆବେଦନ ଅନୁଯାୟୀ 477ଟି ସବ୍ ଇନ୍ସପେକ୍ଟର ପଦ ପୂରଣ ପାଇଁ 2021 ମସିହା ଜୁନ୍ 22 ତାରିଖରେ ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ଦୁଇଟି ସିଟିଂରେ ଦୁଇଟି ପେପର ଲିଖିତ ପରୀକ୍ଷା କରାଯିବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଥିଲା। ବିଳମ୍ବରେ ହେଲେ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗତ 2023 ନଭେମ୍ବର 26 ତାରିଖରେ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିଲା। ପରୀକ୍ଷା ଦିନ ଖୋର୍ଦ୍ଧା ମହିଳା କଲେଜରେ ଥିବା ସେଣ୍ଟରରେ ପ୍ରଥମ ସିଟିଂରେ ପେପର 1 ପରିବର୍ତ୍ତେ ପେପର 2 ପ୍ରଶ୍ନପତ୍ର ଭୁଲରେ ଖୋଲାଯାଇ ପରୀକ୍ଷାର୍ଥୀଙ୍କୁ ଦିଆଯାଇଥିଲା। ପ୍ରଶ୍ନପତ୍ର ବଣ୍ଟାଯିବାର ପ୍ରାୟ 20 ମିନିଟ୍ ପରେ ନିଜର ଭୁଲ ବୁଝିପାରି ପରୀକ୍ଷାର୍ଥୀଙ୍କ ନିକଟରୁ ପେପର 2ର ପ୍ରଶ୍ନପତ୍ର ନେଇଯାଇଥିଲେ। ସେହି ସେଣ୍ଟରରେ ଥିବା ସମସ୍ତ ପରୀକ୍ଷାର୍ଥୀଙ୍କୁ ଦ୍ୱିତୀୟ ସିଟିଂ ପର୍ଯ୍ୟନ୍ତ ଅଟକ ରଖିବା ସହିତ ପେପର 1 ପରୀକ୍ଷା ନ କରାଯାଇ ପେପର 2 ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଥରାଉଛି ଥଣ୍ଡା। ରାଜ୍ୟକୁ ପୁଣି ଫେରିଛି ଶୀତ। ବିଭିନ୍ନ ସ୍ଥାନରେ ପାରଦ ଖସିବା ସହିତ ଅଧିକ ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ପ୍ରବଳ ଶୀତ ସହିତ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହେଉଛି। ଆଜି ରାଜ୍ୟର 12ରୁ ଅଧିକ ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କୁହୁଡ଼ି ହେଲେ ଦୃଶ୍ୟମାନ କ୍ଷମତା ବାଧାପ୍ରାପ୍ତ ହେଉଥିବାରୁ ଯାନବାହନ ଚଳାଚଳ ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଆସନ୍ତା ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଜଣାପଡ଼ିଛି ଏବଂ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତିର ତାପମାତ୍ରାରେ ସେପରି କିଛି ବିଶେଷ ପରିବର୍ତ୍ତନ ହେବ ନାହିଁ। କେତେକ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରେକର୍ଡ କରାଯାଇଛି। ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ତେବେ କୁହୁଡ଼ି ପାଇଁ ରାଜ୍ୟରେ ପାଗ ଅନୁକୂଳ ରହିଛି। ପରବର୍ତ୍ତୀ ଖବର, ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ ଏନ୍ଜିର ସଫଳ ପରୀକ୍ଷଣ। ଓଡ଼ିଶା ଉପକୂଳରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ ମିସାଇଲର ନ୍ୟୁ ଭର୍ସନ ବା ଆକାଶ ଏନ୍ଜିର ସଫଳ ପରୀକ୍ଷଣ ହୋଇଛି। ସକାଳ 10ଟା 30 ମିନିଟ୍ରେ ହୋଇଛି ଏହି ପରୀକ୍ଷଣ। ସଫଳତାର ସହିତ ଟାର୍ଗେଟ ହିଟ୍ କରିଥିବା ନେଇ ସୂଚନା ଦେଇଛି ଡିଆରଡିଓ। ଏହାପରେ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଆକାଶ ମିସାଇଲର ନ୍ୟୁ ଜେନେରେସନ୍ ଭର୍ସନର ଲକ୍ଷ୍ୟଭେଦ କ୍ଷମତା 45ରୁ 50 କିଲୋମିଟର ରହିଛି। ପରବର୍ତ୍ତୀ ଖବର, 2024ରେ ଭାରତୀୟ ସେନାରେ ବଡ଼ ପରିବର୍ତ୍ତନ। ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଉପକରଣ ସାମିଲ ସହ ବୈଷୟିକ ଜ୍ଞାନକୌଶଳକୁ ଦିଆଯିବ ଗୁରୁତ୍ୱ। 2024ରେ ଭାରତୀୟ ସେନାରେ ବଡ଼ ପରିବର୍ତ୍ତନ ହୋଇପାରେ। ସ୍ଥଳ ସେନାରେ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଉପକରଣ ସାମିଲ ହେବ। ବୈଷୟିକ ଜ୍ଞାନକୌଶଳକୁ ପ୍ରାଧାନ୍ୟ ଦିଆଯିବ। ଚୀନ ଓ ପାକିସ୍ତାନ ସହ ଭାରତର ସୀମା ବିବାଦ ଜାରି ଭିତରେ ସ୍ଥଳସେନା ମୁଖ୍ୟଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି, ଉତ୍ତର ସୀମାରେ ସ୍ଥିତି ସ୍ଥିର ରହିଛି, ତଥାପି କିଛି ସ୍ଥାନ ସମ୍ବେଦନଶୀଳ ରହିଛି। ସ୍ଥିତିକୁ ଦୃଷ୍ଟିରେ ରଖି ସୁରକ୍ଷା ବଢ଼ାଯାଇଛି। ସୀମାରେ ଉତ୍ତେଜନା ହ୍ରାସ ଓ ସ୍ଥିରତା ବଜାୟ ରଖିବା ପାଇଁ ଭାରତ ଉଭୟ ସାମରିକ ଓ କୂଟନୀତିକ ସ୍ତରରେ ପ୍ରୟାସ କରୁଛି। ସେପଟେ ଏଲ୍ଏସିରେ ଚୀନ ସହ ଚାଲିଥିବା ବିବାଦ ଉପରେ ପ୍ରତିକ୍ରିୟା ରଖି ସ୍ଥଳସେନା ମୁଖ୍ୟ କହିଛନ୍ତି, ଭାରତୀୟ ସେନା ଉଚ୍ଚସ୍ତରୀୟ ପ୍ରସ୍ତୁତି ସହିତ ସକ୍ରିୟ ରହିଛି। ପର୍ଯ୍ୟାପ୍ତ ପରିମାଣରେ ସେନାକୁ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ପାଇଁ ବହୁ ବିରଳ ଉପହାର ଅର୍ପଣ କରୁଛନ୍ତି ଶ୍ରଦ୍ଧାଳୁ। ଆସନ୍ତା 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ନିର୍ମିତ ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ସେଠିକି ଦେଶ ବିଦେଶରୁ ଶ୍ରଦ୍ଧାଳୁମାନଙ୍କ ବିଶେଷ ଉପହାରମାନ ଛୁଟିବାରେ ଲାଗିଛି। ସେଗୁଡ଼ିକ ମଧ୍ୟରେ 108 ଫୁଟ ଲମ୍ବର ଧୂପକାଠି, 21 କ୍ୱିଣ୍ଟାଲ ଓଜନର ଘଣ୍ଟି, 11 କ୍ୱିଣ୍ଟାଲ ଓଜନର ବିଶାଳ ଦୀପ, ସୁନାର କଠଉ, 10 ଫୁଟ ଉଚ୍ଚର ତାଲା, ଏକକାଳୀନ ଆଠଟି ଦେଶର ସମୟ ସୂଚାଉଥିବା ଘଣ୍ଟା ଆଦି ରହିଛି। ସେହିପରି ନେପାଳର ଜନକପୁରରେ ଥିବା ମାତା ଜାନକୀଙ୍କ ଜନ୍ମସ୍ଥାନରୁ ମଧ୍ୟ 30ଟି ଗାଡ଼ିରେ ରୂପାର କଠଉ ସମେତ ବିଭିନ୍ନ ପୋଷାକପତ୍ର ଓ ଅଳଙ୍କାର ଆଦି 3000 ଉପହାର ଅଯୋଧ୍ୟାରେ ପହଞ୍ଚିଛି। ଶ୍ରୀଲଙ୍କାର ଅଶୋକ ବାଟିକାରୁ ଏକ ଶିଳାଖଣ୍ଡ ଧରି ଏକ ପ୍ରତିନିଧି ଦଳ ଅଯୋଧ୍ୟା ଗସ୍ତ କରିଛନ୍ତି। ଉଲ୍ଲେଖଯୋଗ୍ୟ, ରାମାୟଣ ମହାକାବ୍ୟରେ ବର୍ଣ୍ଣିତ ଅଶୋକ ବାଟିକାରେ ହିଁ ମାତା ଜାନକୀଙ୍କୁ ରାବଣ ନଜରବନ୍ଦୀରେ ରଖିଥିଲା। ପରବର୍ତ୍ତୀ ଖବର, 100 ବିଲିୟନ ଡଲାର ସମ୍ପତ୍ତି କ୍ଲବରେ ଅମ୍ବାନୀ, ବିଶ୍ୱରେ ମାତ୍ର 12 ଜଣ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ସେୟାର ମୂଲ୍ୟ ବଢ଼ିବା ପରେ ଏହାର ମାଲିକ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିରେ ବୃଦ୍ଧି ଘଟିଛି। ସେ 100 ବିଲିୟନ ଡଲାର ବା 8,30,172 କୋଟି ଟଙ୍କା ସମ୍ପତ୍ତି କ୍ଲବରେ ସାମିଲ ହୋଇଛନ୍ତି। ଫୋର୍ବସ ତଥ୍ୟ ଅନୁସାରେ ମୁକେଶଙ୍କ ସମ୍ପତ୍ତି ପରିମାଣ 10,510 କୋଟି ଡଲାରରୁ ଅଧିକ ରହିଛି। ସମ୍ପତ୍ତି ବଢ଼ିବା ପରେ ବିଶ୍ୱ ଧନୀ ତାଲିକାରେ ସେ ଏକାଦଶ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ସାରା ଦୁନିଆରେ 100 ବିଲିୟନ ଡଲାରରୁ ଅଧିକ ସମ୍ପତ୍ତି ଥିବା ମାତ୍ର 12 ଜଣ ବ୍ୟକ୍ତି ଅଛନ୍ତି। ଷ୍ଟକ୍ ବଜାରରେ ରିଲାଏନ୍ସର ସେୟାର ମୂଲ୍ୟ 2724.95 ଟଙ୍କାକୁ ବୃଦ୍ଧି ପାଇବା ପରେ ଏହାର ମୋଟ ବଜାର ପୁଞ୍ଜି ପରିମାଣ 18 ଲକ୍ଷ କୋଟି ଟଙ୍କା ହେଉଛି। ପୂର୍ବରୁ 2021ରେ ମୁକେଶ 100 ବିଲିୟନ ଡଲାର କ୍ଲବରେ ପ୍ରବେଶ କରିଥିଲେ, କିନ୍ତୁ ବେଶୀ ଦିନ ସେଠାରେ ରହିପାରି ନଥିଲେ। ବର୍ତ୍ତମାନ ବିଶ୍ୱ ଧନୀ ତାଲିକାର ଶୀର୍ଷରେ ଟେସ୍ଲାର ମୁଖ୍ୟ ଏଲନ୍ ମସ୍କ ରହିଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବୀମା କିଣିବାରେ 40ରୁ 50 ବର୍ଷୀୟ ଆଗରେ, ଲକ୍ଷେ କୋଟି ଟପିବ ସ୍ୱାସ୍ଥ୍ୟ ବୀମା ବଜାର।
କରୋନା ମହାମାରୀ ପରେ ଲୋକମାନେ ସ୍ୱାସ୍ଥ୍ୟକୁ ନେଇ ବେଶ୍ ସଚେତନ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବୀମା ବିକ୍ରିରେ ବୃଦ୍ଧି ଘଟିଛି। ଦେଶରେ 40ରୁ 50 ବର୍ଷ ବୟସ ବର୍ଗର ଲୋକମାନେ ସର୍ବାଧିକ ସଂଖ୍ୟକ ସ୍ୱାସ୍ଥ୍ୟ ବୀମା କିଣୁଛନ୍ତି ବୋଲି ଆଦିତ୍ୟ ବିର୍ଲା ହେଲ୍ଥ ଇନ୍ସୁରାନ୍ସର ସିଇଓ ମୟଙ୍କ ବାଥୱାଲ କହିଛନ୍ତି। କମ୍ପାନୀର ନୂଆ ଉତ୍ସବ ଆକ୍ଟିଭ ୱାନ୍କୁ ଉନ୍ମୋଚନ କରିବା ଲାଗି ଭୁବନେଶ୍ୱର ଆସିଥିବା ଶ୍ରୀ ବାଥୱାଲ କହିଛନ୍ତି ଯେ ଦେଶରେ 52 କୋଟିରୁ ଅଧିକ ସ୍ୱାସ୍ଥ୍ୟ ବୀମା ରହିଛି। ରିଟେଲ ସ୍ୱାସ୍ଥ୍ୟ ବୀମା 5 କୋଟି ଥିବାବେଳେ କର୍ପୋରେଟ୍ କ୍ଷେତ୍ରରେ 15 କୋଟି ଏବଂ ସରକାରୀ ସ୍କିମ୍ଗୁଡ଼ିକରେ 35 କୋଟି ସ୍ୱାସ୍ଥ୍ୟ ବୀମା ରହିଛି। ଭାରତ ଭଳି ଏତେ ବଡ଼ ଦେଶରେ ସ୍ୱାସ୍ଥ୍ୟ ବୀମା ସାନ୍ଦ୍ରତା ଏବେ ବି ନିମ୍ନ ସ୍ତରରେ ରହିଛି। କିନ୍ତୁ ଲୋକମାନେ ସଚେତନ ହେବା ପରେ ଏହି ଶିଳ୍ପ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଆସନ୍ତା 8-9 ବର୍ଷ ପର୍ଯ୍ୟନ୍ତ ଏହି ଉଚ୍ଚ ଅଭିବୃଦ୍ଧି ବଜାୟ ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାସାୟନିକ ବିପର୍ଯ୍ୟୟର ମୁକାବିଲା। ଓଡ଼ିଶାରେ ଦେଶରେ ପ୍ରଥମ ମକ୍ ଏକ୍ସରସାଇଜ୍। ରାସାୟନିକ ବିପର୍ଯ୍ୟୟର ମୁକାବିଲା ଓ ଏହିଭଳି ଆପଦକାଳୀନ ସ୍ଥିତିର ସାମ୍ନା କରିବା ପାଇଁ ପ୍ରାକ୍ ପ୍ରସ୍ତୁତି ସ୍ୱରୂପ ଆଜି 10ଟି ଜିଲ୍ଲାର 28ଟି ଶିଳ୍ପାନୁଷ୍ଠାନ ଏବଂ ପାରାଦୀପ ବନ୍ଦରରେ ଦେଶର ପ୍ରଥମ ମକ୍ ଏକ୍ସରସାଇଜ୍ ଅନୁଷ୍ଠିତ ହୋଇଯାଇଛି। ଏହି ମକ୍ ଏକ୍ସରସାଇଜ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର ଶିଳ୍ପ ଅନୁଷ୍ଠାନଗୁଡ଼ିକରେ ଯଦି ଭବିଷ୍ୟତରେ କୌଣସି ପ୍ରକାରର ରାସାୟନିକ ଗ୍ୟାସ୍ ଲିକ୍ ହୁଏ, ବିସ୍ଫୋରଣ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଦୁର୍ଘଟଣା ଘଟିଲେ ତାହାକୁ ତ୍ୱରିତ ବେଗରେ ପ୍ରଭାବଶାଳୀ ଭାବେ କିପରି ପ୍ରଶମନ କରାଯାଇପାରିବ, ସେ ସମ୍ପର୍କରେ ସତର୍କ ଓ ପ୍ରସ୍ତୁତ ରହିବା। ଏଥିରେ ଜିଲ୍ଲା ପ୍ରଶାସନ, ଶିଳ୍ପ ସଂସ୍ଥା, ଜାତୀୟ ଓ ରାଜ୍ୟସ୍ତରୀୟ ଉଦ୍ଧାରକାରୀ ଦଳ, ସ୍ୱେଚ୍ଛାସେବୀ ଓ ପ୍ରଭାବିତ ହେବାକୁ ଥିବା ଲୋକମାନେ ସାମିଲ ହୋଇଥିଲେ। ଏହି ମକ୍ ଏକ୍ସରସାଇଜ୍ରେ ଜରୁରୀକାଳୀନ ପ୍ରତିକ୍ରିୟାକୁ ଶୃଙ୍ଖଳିତ କରିଥିବା, ଖାଲି ଥିବା ସ୍ଥାନ ଚିହ୍ନଟ କରିବା, ପ୍ରାରମ୍ଭିକ ଚେତାବନୀ, ସତର୍କତା, ନିରାପତ୍ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଶିଳ୍ପାନୁଷ୍ଠାନଗୁଡ଼ିକରେ ଗଚ୍ଛିତ ରାସାୟନିକ ପଦାର୍ଥ ଏବଂ ବିପଜ୍ଜନକ ଓ ଦହନଶୀଳ ସାମଗ୍ରୀଗୁଡ଼ିକ ଆଧାରରେ ଚିହ୍ନଟ କରି ମକ୍ ଏକ୍ସରସାଇଜ୍ କରାଯାଇଥିଲା। ଏହା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, ମୟୂରଭଞ୍ଜ, ରାୟଗଡ଼ା, ସୁନ୍ଦରଗଡ଼ର 28ଟି ଶିଳ୍ପ ସଂସ୍ଥା ସହିତ ପାରାଦୀପ ବନ୍ଦରରେ ହୋଇଥିଲା। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।